ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ପବିତ୍ର ପ୍ରଥମାଷ୍ଟମୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ନୀତିରେ ମହାପ୍ରଭୁ ନିଜ ମାମୁଁ ଶ୍ରୀ ଶ୍ରୀ ମୈତ୍ରେଶ୍ୱରଙ୍କ ନିକଟକୁ ଆସି ପୋଢ଼ୁଆଁ ହେବାର ପରମ୍ପରା ରହିଆସିଛି। ଏହି ଅବସରରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ମହାପ୍ରଭୁ ଶ୍ରୀ ବାସୁଦେବ, ମା ପାର୍ବତୀ ଏବଂ ମା ଦେବୀ ଦୁର୍ଗା ପ୍ରମୁଖ ଦୁଇଟି ସୁସଜ୍ଜିତ ବିମାନରେ ଭୁବନେଶ୍ୱର ସ୍ଥିତ ବଢ଼େଇବାଙ୍କ ଛକଠାରେ ଥିବା ଶ୍ରୀ ମୈତ୍ରେଶ୍ୱର ମନ୍ଦିରକୁ ଯାତ୍ରା କରିଥିଲେ। ସେଠାରେ ଥିବା ପାପନାଶିନୀ ପୁଷ୍କରିଣୀରୁ ପବିତ୍ର ଜଳ ଅଣାଯାଇ ସମସ୍ତ ଦେବାଦେବୀଙ୍କୁ ସ୍ନାନ କରାଯିବା ପରେ ସମସ୍ତଙ୍କୁ ନୂତନ ବସ୍ତ୍ର ପିନ୍ଧାଯାଇଥିଲା। ପରେ ଭୋଗ ମଣ୍ଡପକୁ ଅଣାଯାଇ ସେଠାରେ ଭୋଗ ନୈବେଦ୍ୟ ସହିତ ଆଳତି ପ୍ରଦାନ କରାଯାଇଥିବା ବେଳେ ସମସ୍ତ ଦେବାଦେବୀଙ୍କୁ ଶ୍ରୀ ମୈତ୍ରେଶ୍ୱରଙ୍କର ସମ୍ମୁଖକୁ ନିଆଯାଇ ଭେଟ ଆଳତି ପ୍ରଦାନ କରାଯାଇଥିଲା। ଏହାପରେ ମନ୍ଦିର ପରିସରରେ ଥିବା ଶ୍ରୀ ବରୁଣେଶ୍ୱର ମହାଦେବ ଏବଂ ଶ୍ରୀ ଐଶାନେଶ୍ୱର ମହାଦେବଙ୍କ ନିକଟକୁ ଅଣାଯାଇଥିଲା। ସେହିପରି ଫେରିବା ବାଟରେ କପାଳୀ ମଠର ମହନ୍ତଙ୍କ ଉଦ୍ଦେଶ୍ୟରେ ଆଳତି ପ୍ରଦାନ ପରେ ମା କପାଳୀଙ୍କର ଦର୍ଶନ କରାଯାଇଥିଲା। ପରେ ଶେଷରେ ସମସ୍ତ ଦେବାଦେବୀ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଅବସରରେ ମନ୍ଦିର ପରିସରରେ ଭଜନ ସଙ୍ଗୀତ ପରିବେଷଣ କରାଯାଇଥିଲା। ଘଣ୍ଟ ଘଣ୍ଟା କାହାଳିର ଧ୍ୱନି ମଧ୍ୟରେ ବହୁ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଏହି ପ୍ରଥମ ଯାତ୍ରାକୁ ଅବଲୋକନ କରି ନିଜକୁ ଧନ୍ୟ ମନେ କରିଥିଲେ। ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।